ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟ ସରକାରଙ୍କ 2004 ଫେବୃଆରୀ 28ରେ ରିଜଲ୍ୟୁସନ୍ ଅନୁଯାୟୀ ସେହି ନିୟମରେ ଆସୁଥିବା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କୁ ନିୟମିତ କର। ବ୍ରହ୍ମପୁରର ଶିକ୍ଷୟିତ୍ରୀ ହରପ୍ରିୟା ପାତ୍ର ଏବଂ ଅନ୍ୟମାନଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପୌରପାଳିକା ଦ୍ୱାରା ପରିଚାଳିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କୁ ସରକାରଙ୍କ ରେଜୁଲେସନ ଅନୁଯାୟୀ 2004 ଫେବୃଆରୀ 28 ତାରିଖରୁ ନିୟମିତ କରିବା ସହିତ ସରକାରଙ୍କ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହି ରିଜୁଲେସନ ଅନୁଯାୟୀ ସୁନ୍ଦରଗଡ଼, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ପୌର ନିଗମ ଦ୍ୱାରା ପରିଚାଳିତ ପରବର୍ତ୍ତୀ ସମୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଯାଇଥିବା 220 ଜଣଙ୍କୁ ନିୟମିତ କରାଯାଇଛି। ତେବେ ଏଥିରୁ ଅନ୍ୟ କେତେଜଣ ବାଦ୍ ପଡ଼ିଯାଇଥିଲେ। ଶିକ୍ଷୟିତ୍ରୀ ହରପ୍ରିୟା ପାତ୍ର ବ୍ରହ୍ମପୁରର ଏମ୍ପିଏଲ୍ ବାଳିକା ବିଦ୍ୟାଳୟରେ ଗ୍ରାଜୁଏଟ୍ ଟିଚର ଭାବରେ 1994 ମସିହା ଜାନୁଆରୀ 24 ତାରିଖରେ ନିଯୁକ୍ତି ପାଇଥିଲେ। ସେତେବେଳେ ପୌର ନିଗମରୁ ମାସିକ 2000 ଲେଖାଏଁ ଦରମା ପାଉଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟରେ ଥିବା ଏଭଳି ସମସ୍ତ ପୌର ପରିଚାଳିତ ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନକୁ ଆସିଥିଲା। ରାଜ୍ୟ ସରକାରଙ୍କ ସେହି ସମସ୍ତ ସ୍କୁଲରେ କାର୍ଯ୍ୟରତ କର୍ମଚାରୀଙ୍କର 2004 ଫେବୃଆରୀ 28ରୁ ସରକାରଙ୍କ ରେଜୁଲେସନ ନମ୍ବର 4942 ଅନୁଯାୟୀ ନିୟମିତ କରିଥିଲେ। ତେବେ ବାଦ୍ ପଡ଼ିଥିବା କର୍ମଚାରୀ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ସ୍ୟାଟ୍ ଏବଂ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କିତ ଏକାଧିକ ଆଗତ ପିଟିସନର ଏକାଠି ଶୁଣାଣି କରି ସେହି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ 2004 ଫେବୃଆରୀରୁ ନିୟମିତ କରାଇ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ବିଭୂତି, ମୂଳ ମାମଲାଟି କ'ଣ ଥିଲା ଏବଂ ହାଇକୋର୍ଟ କ'ଣ କହିଛନ୍ତି, ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ପୂର୍ବରୁ ରାଜ୍ୟରେ ପୌର ନିଗମ ଦ୍ୱାରା ପରିଚାଳିତ କିଛି ସ୍କୁଲ ରହିଥିଲେ, ଯାହାକି ସେଠି ଯୋଉମାନେ ଟିଚର ହୁଅନ୍ତୁ ବା ଯୋଉମାନେ କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଦରମା ସେଇ ପୌର ନିଗମ ଦଉଥିଲେ। ପରବର୍ତ୍ତୀ ସମୟରେ ସେ ସ୍କୁଲ ଗୁଡ଼ିକ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନକୁ ଆସିଥିଲା ଏବଂ ରାଜ୍ୟ ସରକାର 2004 ଫେବୃଆରୀ 28ରେ ଏକ ରିଜଲ୍ୟୁସନ କରିଥିଲେ, ଯାହାର ନମ୍ବର 4942। ସେଇ ରିଜଲ୍ୟୁସନ ଅନୁସାରେ ରାଜ୍ୟରେ ପ୍ରାୟ କଟକ, ଗଞ୍ଜାମ ଏବଂ ସୁନ୍ଦରଗଡ଼ର 220 ଜଣ ନିୟମିତ ହେଇଥିଲେ। କିନ୍ତୁ ଏ ନିୟମିତ ହେବାରୁ ଅନ୍ୟ କିଛି ବାଦ ଯାଇଥିଲେ, ଯେମିତିକି ସେ ମଧ୍ୟରେ ଥିଲେ ହରପ୍ରିୟା ପାତ୍ର, ଯିଏ ଏମପିଏଲ ଗାର୍ଲସ ହାଇସ୍କୁଲ ବ୍ରହ୍ମପୁରରେ ପୋଷ୍ଟିଂ ପାଇଥିଲେ। 1994 ଜାନୁଆରୀ 24ରେ ସେ ନିଯୁକ୍ତି ପାଇଥିଲେ। ଜଣେ ଟ୍ରେଣ୍ଡ ଗ୍ରାଜୁଏଟ ଟିଚର, ଯିଏକି ବିଏ ବିଇଡି କ୍ୱାଲିଫିକେସନ ଥିଲା, ମାତ୍ର 2000 ଟଙ୍କାରେ ସେ ତାଙ୍କର ଶିକ୍ଷାଦାନ ଆରମ୍ଭ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କ ପାଖକୁ ସେ ସ୍କୁଲଟି ଗଲା, କିନ୍ତୁ ତାଙ୍କୁ ନିୟମିତ କରାଗଲା ନାହିଁ। ସେଇ ସମୟରେ ଅନ୍ୟ କିଛି ଶିକ୍ଷକଙ୍କୁ ମଧ୍ୟ ନିୟମିତ କରାଗଲା। ତାକୁ ଚ୍ୟାଲେଞ୍ଜ କରିକି ସେ ପ୍ରଥମେ ସ୍ୟାଟରେ ମାମଲା ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୟାଟ ଉଚ୍ଛେଦ ହେଲା ରାଜ୍ୟରେ, ସେ ମାମଲା ଗୁଡ଼ିକ ଅଟୋମେଟିକ ଓଡ଼ିଶା ହାଇକୋର୍ଟଙ୍କ ନିକଟକୁ ପଳେଇ ଯାଇଥିଲା ଏବଂ ଜଷ୍ଟିସ ସଞ୍ଜୀବ ପାଣିଗ୍ରାହୀଙ୍କ ଖଣ୍ଡପୀଠ ତାର ଶୁଣାଣି କରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯୋଉ 2004 ଫେବୃଆରୀ 28ର ରିଜଲ୍ୟୁସନ ଅନୁଯାୟୀ ସେଇ ନିୟମ ଅନୁସାରେ ଯୋଉ ପୌର ନିଗମ ସ୍କୁଲ ଗୁଡ଼ିକ ଥିଲା ବା ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ଅଧୀନକୁ ଆସିଛନ୍ତି, ସେମାନଙ୍କୁ ନିୟମିତ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି। ଯଦି ଏଠି ପିଟିସନର ଆବେଦନ କରିଥିଲେ ଯେ 1994 ମସିହା ଜାନୁଆରୀ 2ରୁ ଯେହେତୁ ହରପ୍ରିୟା ପାତ୍ରଙ୍କର ସେ ନିଯୁକ୍ତି ପାଇଛନ୍ତି, ସେଇ ତାରିଖରୁ ନିୟମିତ କରିବା ପାଇଁ, କିନ୍ତୁ ତାକୁ ଅଗ୍ରାହ୍ୟ କରିଛନ୍ତି ମାନ୍ୟବର ଖଣ୍ଡପୀଠ ଏବଂ ମାନ୍ୟବର ଜଷ୍ଟିସ ସଞ୍ଜୀବ ପାଣିଗ୍ରାହୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶନାମା ଦେଇଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ରିଜଲ୍ୟୁସନ ହେଇଛି 2004 ଫେବୃଆରୀ 28ରେ, ସେଇ ତାରିଖରୁ ଯିଏ ଶିକ୍ଷା କ୍ଷେତ୍ରରେ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ।
ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।